ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ନ୍ୟୁଜିଲାଣ୍ଡକୁ ରପ୍ତାନୀ କରୁଥିବା ଭାରତୀୟଙ୍କ 100% ଶୁଳ୍କ ଛାଡ଼ ପାଇବେ। ସେହିପରି ନ୍ୟୁଜିଲାଣ୍ଡରୁ ଭାରତକୁ ଆସୁଥିବା 95% ସାମଗ୍ରୀ ଉପରେ ଶୁଳ୍କ ଛାଡ଼ କରାଯିବ, ଯାହାଦ୍ୱାରା ଭାରତ ହେବ ମାଲାମାଲ। ପରବର୍ତ୍ତୀ ଖବର, ଏହି ଦିନ ପ୍ରକାଶ ପାଇବ ଓଡ଼ିଶାରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେପଟେ ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କ ରେଜଲ୍ଟ ବାହାରିବ। ମେ ମାସ ପ୍ରଥମ ସପ୍ତାହ 5ରୁ 10 ତାରିଖ ମଧ୍ୟରେ ଦଶମ ଏବଂ ଯୁକ୍ତ ଦୁଇର ରେଜଲ୍ଟ ଆସିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରୁ ସିକିମ ଗସ୍ତରେ ଯାଇ ସିକିମରେ 4000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ କରିଛନ୍ତି। ସେହିପରି ସିକିମରେ ମହିଳାମାନଙ୍କୁ ସମ୍ବୋଧନ କରି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି ମହିଳାମାନଙ୍କୁ ସମ୍ବୋଧନ କରି ନବୀନ ପଟ୍ଟନାୟକ ଉପରେ ବର୍ଷିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମରେ 160ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିଛନ୍ତି। ଏଥିପାଇଁ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ସିକିମର ଛାତ୍ରଛାତ୍ରୀଙ୍କୁ ଏବେ ଏଆଇ ଟେକ୍ନୋଲୋଜିରେ ପାଠ ପଢ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମଚି ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦ ଚିକିତ୍ସାଳୟର ଶିଳାନ୍ୟାସ କରିଛନ୍ତି। ସେଥିପାଇଁ ସିକିମର ପାଖାପାଖି 1 ଲକ୍ଷ ଲୋକ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ଖବର, ଦିନରେ ଗ୍ରୀଷ୍ମ ପ୍ରବାହ, ସନ୍ଧ୍ୟାରେ ଆଜି କାଳବୈଶାଖୀ ବର୍ଷା। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବ। ସେହିପରି ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ପ୍ରସ୍ତୁତ ଇରାନ। ଆମେରିକାକୁ ବଦଳରେ ପଠାଇଲା ତିନୋଟି ପ୍ରସ୍ତାବ। ଯଦି ଏହି ପ୍ରସ୍ତାବରେ ଆମେରିକା ରାଜି ହେବ, ତେବେ ହର୍ମୁଜ ଖୋଲିବ ଇରାନ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମାରାଥନ ରୋଡ ଶୋ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଗଡ଼ାରେ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୋହନ ମାଝୀ। ସେହିପରି ରାଜହାଟରେ ମହିଳା ଓ ପୁରୁଷମାନଙ୍କୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଲିଭ୍ ଇନ୍କୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପୁରୁଷ ଓ ମହିଳା ଉଭୟଙ୍କ ସହମତିରେ ଶାରୀରିକ ସମ୍ପର୍କ ଥିଲେ ତାହାକୁ କୁହାଯିବନି ଦୁଷ୍କର୍ମ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମଣିପୁରରେ ଆରମ୍ଭ ହେବ ମେଗା ଅପରେସନ। ଉଗ୍ରବାଦୀଙ୍କ ନିପାତ ପାଇଁ ମଣିପୁରରେ ମୁତୟନ ହେବେ ଘାତକ କୋବ୍ରା କମାଣ୍ଡୋ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଚାଲିବ ଅଟୋ ଆମ୍ବୁଲାନ୍ସ, ଯାହାଦ୍ୱାରା ଆଉ ଖଟିଆରେ ବୁହା ହେବେନି ଗର୍ଭବତୀ ମହିଳା। ଗଞ୍ଜାମ ଜିଲ୍ଲାରେ ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବିପଦରେ ଭାରତୀୟ IT sector. AI technology ପାଇଁ ଭାରତ କ୍ଷତି ସହିଲା 115 ବିଲିୟନ ଡଲାର ଟଙ୍କା। ସେହିପରି ଏଆଇ ଟେକ୍ନୋଲୋଜି କାରଣରୁ ଭାରତର ପାଖାପାଖି 30,000 ଲୋକଙ୍କ ଚାକିରି ଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପ୍ରଭାବ, ଭାରତର ପ୍ରତିରକ୍ଷା ବ୍ୟୟ 8.66 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲା। ଅପରେସନ ସିନ୍ଦୁର ପାଇଁ ଭାରତକୁ ଲାଗିଛି ବଡ଼ ଝଟକା, ଭାରତ ହରାଇଛି 8 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଲେ କଡ଼ା ଟାର୍ଗେଟ। କହିଲେ, ବିଜେଡି ନେତାମାନେ ସ୍ୱାର୍ଥ ପାଇଁ ବିଜେପିରେ ସାମିଲ ହେଉଛନ୍ତି। କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଡିଆଁ ଆରମ୍ଭ ହୋଇଛି। ବିଜେପି ମୁହାଁ ବିଜେଡି ନେତା। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ନେତାଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଲଟିଲା ଗ୍ଲୋବାଲ ହିଟ୍। ବିଶ୍ୱର 100 ସବୁଠୁ ଗରମ ସହର ତାଲିକାରେ ଭୁବନେଶ୍ୱର ସମେତ ଭାରତର 95ଟି ସହର। ସେପଟେ ଝାରସୁଗୁଡ଼ାରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଅନୁଗୁଳ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଭୁବନେଶ୍ୱର, ମାଲକାନଗିରିରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ କାଳୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କଲେ। କହିଲେ, ପଶ୍ଚିମବଙ୍ଗରେ ଏଥର ବିଜେପି ଜିତିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଖରା ଛୁଟି। ଆସନ୍ତା ଜୁନ 17 ତାରିଖ ଯାଏଁ ଓଡ଼ିଶାର ସମସ୍ତ ସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବର, ମେ 4 ତାରିଖରେ ହେବ ବିଜେପିର ଶପଥ ଗ୍ରହଣ। ଏହା ମୋର ଶେଷ ପ୍ରଚାର ସଭା, ଏବେ ସିଧା ଶପଥ ଗ୍ରହଣକୁ ଆସିବି ବୋଲି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାରେ ମିଳିବ 1000ରୁ 1500 ଟଙ୍କା। ସରକାର ଦେଲେ ବଡ଼ ଭେଟି। କେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଜି ମିଳିବ ଟଙ୍କା, ଜାଣି ନିଅନ୍ତୁ। ଗୋଟିଏ ପଟେ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଇ ଶ୍ରମ କାର୍ଡକୁ ଉନ୍ମୋଚନ କରିଥିଲେ, ଏବେ ଇ ଶ୍ରମ କାର୍ଡରେ ଟଙ୍କା ମିଳିବ। ଆଜି ମଧ୍ୟପ୍ରଦେଶର ବିଜେପି ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କୁ 1000ରୁ 1500 ଟଙ୍କା ଦିନ 12ଟାରେ ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ରୁଷିଆରୁ ଆମଦାନୀ ତୈଳର ତଥ୍ୟ ଦେବନି ଆମେରିକାକୁ ଭାରତ। ରୁଷଠାରୁ କେତେ ତେଲ କିଣିବ ଭାରତ ହିଁ ନିଷ୍ପତ୍ତି ନେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଲିଭ୍ ଇନ୍କୁ ନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଉଭୟଙ୍କ ସହମତିରେ ଶାରୀରିକ ସମ୍ପର୍କ ଥିଲେ ତାହାକୁ ଦୁଷ୍କର୍ମ କୁହାଯିବ ନାହିଁ। ଅର୍ଥାତ୍ ଯଦି ପୁଅ କିମ୍ବା ଝିଅ ଦୀର୍ଘ ବର୍ଷ ଧରି ନିଜର ସହମତିରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ତାହାକୁ ଦୁଷ୍କର୍ମ ବୋଲି ମନାଯିବ ନାହିଁ। ପରବର୍ତ୍ତୀ ଖବର, ଟିଏମସି ଭୁଲିଲା ମା ମାଟି ମନୁଷ୍ୟ। ପ୍ରଚାର ମଇଦାନରେ ମମତା ବାନାର୍ଜୀଙ୍କୁ ସିଧା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମମତା ବାନାର୍ଜୀ ରାଜ୍ୟରେ ବିକାଶ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଇରାନର ଶହ ଶହ ମିସାଇଲକୁ ନଷ୍ଟ କଲା ଇସ୍ରାଏଲର ଏହି ଗୋଟିଏ ସିଷ୍ଟମ। ଏବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲେ ଆଉ ଇସ୍ରାଏଲର ହବନି କୌଣସି କ୍ଷତି। ପରବର୍ତ୍ତୀ ଖବର, 3 ଦିନରେ ଉଡ଼ିଯିବ ଇରାନର ତେଲ ଭଣ୍ଡାର। ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ ପରେ ମୋଦିଙ୍କ ସମେତ ସାରା ବିଶ୍ୱର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ହଜିଲା ନିଦ। କାରଣ ଇରାନ ଚୁକ୍ତି କରୁନି। ତେଣୁ ଖୁବ୍ ଶୀଘ୍ର ଇରାନର ତୈଳ ଭଣ୍ଡାର ଉପରେ ଆମେରିକା କରିବ ପରମାଣୁ ଅସ୍ତ୍ରର ବ୍ୟବହାର। ଭାଙ୍ଗି ଚୁରମାର ହୋଇଯିବ ଇରାନର ତେଲ ଭଣ୍ଡାର। ପରବର୍ତ୍ତୀ ଖବର, ଏସିରେ ଶୋଇଲେ ହାଡ଼ ଦୁର୍ବଳ ହୁଏ। ଯଦି ଜଣେ ବ୍ୟକ୍ତି ଦୀର୍ଘ 24 ଘଣ୍ଟା ଧରି ଏସିରେ ରହୁଛନ୍ତି, ରୁହନ୍ତୁ ସାବଧାନ, ନଚେତ ସେମାନଙ୍କ ହାଡ଼ ହୋଇଯିବ ଦୁର୍ବଳ। ପରବର୍ତ୍ତୀ ଖବର, ଆଉ କିଣିପାରିବେନି ଆପଣ ସୁନା। ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,420 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,41,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର ସମସ୍ତ ଡାକ୍ତର ଏବେ ଆନ୍ଦୋଳନରେ ବସିବେ। ମେଡିକାଲରେ ରହିବେ ନାହିଁ ଡାକ୍ତର, ରୋଗୀ ହେବେ ହନ୍ତସନ୍ତ। କାରଣ ଓଡ଼ିଶା ସରକାରଙ୍କୁ ଓସ୍ମା ଦେଲା ଚେତାବନୀ। ଗୋଟିଏ ମାସ ଭିତରେ ଡାକ୍ତରଙ୍କ ଦାବି ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂରଣ ନ କରିବେ, ତେବେ ଓଡ଼ିଶାର ସମସ୍ତ ଡାକ୍ତର ସାମୂହିକ ଭାବେ ଇସ୍ତଫା ଦେବେ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ବିଜେଡିରୁ 8 ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ପରବର୍ତ୍ତୀ ଖବର, ବାସ ବହୁତ ହୋଇଗଲା, ଏଥର ସବୁଠି ଶୁଭିବ ରାମ ନାମ। ପ୍ରଚାର ଶେଷ ଦିନରେ ଗର୍ଜିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଥରିଲେ ଟିଏମସିର ଗୁଣ୍ଡା। ପରବର୍ତ୍ତୀ ଖବର, ଗୋଲ୍ଡ ବଣ୍ଡ ପାଇଁ ଟିକସ ନିୟମ ପରିବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଦ୍ୱିତୀୟ ବଜାର ମାଧ୍ୟମରେ ଗୋଲ୍ଡ ବଣ୍ଡ କିଣିବେ, ଏବେ ସେମାନଙ୍କ ଉପରେ ପୁଞ୍ଜି ଲାଭ କର ଲାଗୁ ହେବ। ସେମାନଙ୍କୁ ଦେବାକୁ ପଡ଼ିବ ଅଧିକ ଟ୍ୟାକ୍ସ ଟଙ୍କା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଖୋଲୁନି ଜଳ ଭଣ୍ଡାର। ଏପଟେ ଚାଷୀଙ୍କୁ ମିଳୁନି ଚାଷ ଜମିକୁ ଜଳ, ଅନ୍ୟପଟେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କର ଦୁଃଖ କହିଲେ ନ ସରେ। ଭଉଣୀ ଓ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମାଳ ମାଳ ବିଜେପି ବିଧାୟକ କାମ ଦୁର୍ବଳ। ସେହିପରି କୋରାପୁଟ ଅଞ୍ଚଳର ଉପାନ୍ତ ଅଞ୍ଚଳରେ ଥିବା ଲୋକମାନଙ୍କୁ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ବସୁଧା ପ୍ରକଳ୍ପ ଅଚଳ ହୋଇଛି। କୋଟି କୋଟି ଟଙ୍କା ଖାଇଯାଇଛନ୍ତି ପୂର୍ବର ବିଜେଡି ନେତା କର୍ମୀ। ଏବେ କୋରାପୁଟ ଅଞ୍ଚଳର ଗ୍ରାମାଞ୍ଚଳବାସୀଙ୍କୁ ଗ୍ରୀଷ୍ମ ପ୍ରବାହରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଯଦି ପାନୀୟ ଜଳ ଆଗାମୀ ଦିନରେ ନ ମିଳିବ, ତେବେ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବେ କୋରାପୁଟ ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ସରିଲା ପଶ୍ଚିମବଙ୍ଗରେ ଭୋଟ ପାଇଁ ପ୍ରଚାର। ମଞ୍ଚରେ ମମତା ଦିଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ବାଚନ ରାଲିରେ ଅନୁସୂଚିତ ଜାତି ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରୁଥିବାର ଜଣାପଡ଼ିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଜାତୀୟ ଅନୁସୂଚିତ ଜାତି କମିଶନ ଏକ ନୋଟିସ ଜାରି କରିଛନ୍ତି ମମତା ବାନାର୍ଜୀକୁ। ପରବର୍ତ୍ତୀ ଖବର, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା ପାଇଁ ସାରା ଓଡ଼ିଶାରେ ହେଲା ବଡ଼ ଆନ୍ଦୋଳନ। ଆଗକୁ ହବ ଆହୁରି ଆନ୍ଦୋଳନ। ସେପଟେ ଗଞ୍ଜାମ ଜିଲ୍ଲା ଗୋରକ୍ଷକ ସେବା ସମିତି ଓ ଗୋ ସମ୍ମାନ ଆହ୍ୱାନ ଅଭିଯାନ ପକ୍ଷରୁ ଗୋ ହତ୍ୟା ବନ୍ଦ କରିବା ଏବଂ ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର। ଏସ୍ଏଚ୍ଜି ମହିଳାମାନଙ୍କର ସମ୍ପୂର୍ଣ୍ଣ ଋଣ ଟଙ୍କା ଛାଡ଼ କଲେ ବିଜେପି ମୁଖ୍ୟମନ୍ତ୍ରୀ। ମହିଳାମାନେ ଦେଲେ ଧନ୍ୟବାଦ। ଗୋଟିଏ ପଟେ ମହିଳାମାନଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା କରିଛନ୍ତି। ଲକ୍ଷପତି ଦିଦି ଯୋଜନାରେ ମହିଳାମାନେ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଅନେକ ଏସ୍ଏଚ୍ଜି ମହିଳା ବ୍ୟାଙ୍କରୁ ଋଣ ଟଙ୍କା ନେଇଥିଲେ ମଧ୍ୟ ବିଜନେସ୍ କରି ଫାଇଦା ପାଇପାରିନଥିଲେ। ଫଳରେ ସେହି ଋଣ ଟଙ୍କା ଶୁଝି ପାରୁନାହାନ୍ତି। ସେଥିପାଇଁ ହରିୟାଣାର ବିଜେପି ସରକାର ଏବେ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଏଚ୍ଜି ମହିଳାଙ୍କର ସମ୍ପୂର୍ଣ୍ଣ ଋଣ ଟଙ୍କା ଛାଡ଼ କରିବା କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, 1 ତାରିଖ ଠାରୁ ଦେଶରେ ବଦଳିଯିବ କିଛି ନିୟମ। ସେପଟେ ମେ 1 ତାରିଖରୁ ପ୍ରତ୍ୟେକ ଡିଜିଟାଲ କାରବାର ଅଧିକ ସୁରକ୍ଷିତ ହେବ, କାରଣ ଦୁଇ କାରକ 2FA system bank କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଏହାର ଅର୍ଥ ହେଉଛି UPI, net banking କିମ୍ବା କାର୍ଡ଼ ପେମେଣ୍ଟ କରିବା ସମୟରେ OTP, pin କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ କରିବା ବାଧ୍ୟତାମୂଳକ ହେବ। ନଚେତ ଆପଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା କାଢ଼ିବା ହୋଇଗଲା ମହଙ୍ଗା। ଏବେ ଆପଣ ଯଦି ଏଟିଏମ୍ରୁ ଅଧିକ ଥର ଟଙ୍କା ଉଠାଇବେ, ସୀମା ଅତିକ୍ରମ କଲା ପରେ ଆପଣଙ୍କୁ ଅଧିକ 21 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କିମ୍ବା ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଗୋଟିଏ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜମା କରୁଥିବା କିମ୍ବା ଉଠାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପାନ୍ କାର୍ଡ଼ ଦେବା ଏବେ ବାଧ୍ୟତାମୂଳକ ହୋଇଛି। ସେପଟେ ପୂର୍ବରୁ ଏହି ସୀମା ପ୍ରତିଦିନ ତଦାରଖ କରାଯାଉଥିଲା, କିନ୍ତୁ ଏବେ ବାର୍ଷିକ ଟ୍ରାକିଂ କରାଯିବ। ଆପଣ 10 ଲକ୍ଷ ଟଙ୍କା ନିଜ ଖାତାରେ ଡିପୋଜିଟ୍ କିମ୍ବା ଉଠାଇଲେ ଆପଣଙ୍କୁ ନିଜର ପାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ମେ 1 ତାରିଖ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଯେପରିକି ଅବସର କିମ୍ବା ଶିଶୁ ଯୋଜନା ଧୀରେ ଧୀରେ ବନ୍ଦ କରାଯିବ। ସେହିପରି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଏବେ ସୁନା ଏବଂ ରୂପାରେ 35% ପର୍ଯ୍ୟନ୍ତ ନିବେଶ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଯେଉଁମାନେ ନିବେଶ କରୁଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି ମୋହନ ମାଝୀ। ଓଡ଼ିଶାର ଲୋକମାନେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ବିଜେପି ସରକାର ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ। ସେପଟେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। କାରଣ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରି ଗଜପତି ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳୁନି ଗ୍ରୀଷ୍ମ ପ୍ରବାହରେ ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ 11ରୁ ଅଧିକ ବିଜେପି ବିଧାୟକ ଅଛନ୍ତି। ବିଧାୟକମାନେ ନିଜ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି। ଏବେ ଦିଗପହଣ୍ଡିଠୁ ଆରମ୍ଭ କରି ଗଜପତିର ମୋହନା ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ, ଶୁଣୁନାହାନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ। ହାତୀ ମଣିଷ ଲଢ଼େଇରେ ଉଜୁଡ଼ିଛି 8000 ଏକର ଫସଲ। ସେପଟେ ହାତୀମାନେ ଏବେ ଗ୍ରାମାଞ୍ଚଳରେ ପଶି ଫସଲ ନଷ୍ଟ କରୁଛନ୍ତି। ଗତ 3 ବର୍ଷରେ ହାତୀପଲ ଅନୁଗୁଳ ଜିଲ୍ଲାର 8000 ଏକର ଚାଷ ଜମି ଉଜାଡ଼ି ଦେଇଛନ୍ତି। ଅନ୍ୟପଟେ ହାତୀ ଯେଉଁ ଫସଲ ନଷ୍ଟ କରିଛି, ତାହାର କ୍ଷତିପୂରଣ ଟଙ୍କା ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର, ଯାହାକୁ ନେଇ ଅନୁଗୁଳରେ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇ ନେଉଛି ଲୋକଙ୍କ ଜୀବନ। ସେପଟେ 2025ରୁ 26 ବର୍ଷରେ ହାତୀ ମଣିଷ ଲଢ଼େଇରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26ଟି ଗୋରୁଙ୍କ ଜୀବନ ଯାଇଛି। ସେହିପରି 2023-24ରେ 12ଟି ଗୋରୁ ମୃତ୍ୟୁ ବାବଦରେ ଚାଷୀଙ୍କୁ ମିଳିଛି 2,92,000 ଟଙ୍କାର କ୍ଷତିପୂରଣ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଗାମୀ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ହେବ ସଟଲ ସର୍ଭିସ। ସେହିପରି ଭକ୍ତଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ହେବ 1600ଟି ଶୌଚାଳୟ। ଏହା ମଧ୍ୟରେ କିଛି ସ୍ଥାୟୀ ଶୌଚାଳୟ ରହିବ, ଯାହାଦ୍ୱାରା ଯେଉଁମାନେ ରଥଯାତ୍ରା ସମୟରେ ପୁରୀ ଯାଉଛନ୍ତି, ଶୌଚାଳୟକୁ ଯିବା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଓଡ଼ିଶାରେ ମିଳୁନି ଏଲପିଜି ସିଲିଣ୍ଡର। ସେପଟେ ବ୍ଲାକରେ ବିକ୍ରି ହେଉଛି ଏଲପିଜି ଗ୍ୟାସ୍। ଗୋଟିଏ ଗ୍ୟାସର ମୂଲ୍ୟ 3500 ଟଙ୍କା। ଚଢ଼ାଉ କରି ଏଲପିଜି ଗ୍ୟାସକୁ ଜବତ କଲା ପୁଲିସ। ସେପଟେ ଭୁବନେଶ୍ୱରର ଅନେକ ସ୍ଥାନରେ ଏଲପିଜି ଗ୍ୟାସ୍ ଲୋକଙ୍କୁ ମିଳୁନି। ପୂର୍ବରୁ ଏଲପିଜି ଗ୍ୟାସ୍ ପାଇଁ ମାତ୍ର 900 ଟଙ୍କା ଦେଉଥିଲେ ଲୋକମାନେ। ଏବେ ଏଲପିଜି ଗ୍ୟାସ୍ ମିଳୁନଥିବାରୁ ଗ୍ୟାସ୍ କଳା ବଜାରରେ 3500 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗକୁ ଚକମା। କଟକ ଜିଲ୍ଲାର 200 ନର୍ସିଂ ହୋମରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସେପଟେ କଟକ ବଡ଼ ମେଡ଼ିକାଲରେ ଅଗ୍ନି ବ୍ୟବସ୍ଥା ଖରାପ ଥିବାରୁ ନିଆଁ ଲାଗି ଅନେକ ଲୋକଙ୍କ ଜୀବନ ଗଲା। କିନ୍ତୁ ଏବେ ସେହି କଟକ ଜିଲ୍ଲାରେ ସରକାରୀ କାଗଜପତ୍ରରେ ପଞ୍ଜୀକୃତ ହୋଇଛି 260ଟି ଘରୋଇ ହସ୍ପିଟାଲ। କିନ୍ତୁ ଏହି ଘରୋଇ ହସ୍ପିଟାଲରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାହାଦ୍ୱାରା ଆଗାମୀ ଦିନରେ ଯଦି ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିବ, ତେବେ ଅନେକ ଲୋକଙ୍କ ଜୀବନ ଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ମର୍ମନ୍ତୁଦ ଘଟୁଛି ସଡ଼କ ଦୁର୍ଘଟଣା, ଲୋକଙ୍କ କଥା ଶୁଣୁନାହାନ୍ତି ଓଡ଼ିଶାର ନୂଆ ବିଜେପି ସରକାର, ଲୋକେ ହେଲେଣି ହନ୍ତସନ୍ତ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେଉଁ ଅଞ୍ଚଳରେ ବିଜେପିର ସରପଞ୍ଚ ନାହାନ୍ତି କିମ୍ବା ବିଜେପିର ବିଧାୟକ ନାହାନ୍ତି, ସେହି ଅଞ୍ଚଳରେ ବିକାଶ କାମ ଠପ୍ ହୋଇଛି। ଗୋଟିଏ ପଟେ ସରକାର ଜାଣିଶୁଣି ନିଜ ଅଞ୍ଚଳର ବିକାଶ କରୁଥିବା ବେଳେ ଅନ୍ୟ ଅଞ୍ଚଳର ବିକାଶ କରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ସେହିପରି ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳକୁ ନାହିଁ ପକ୍କା ରାସ୍ତା, ପାହାଡ଼ ଚଢ଼ି ଗାଁକୁ ଯାଉଛନ୍ତି ଗ୍ରାମବାସୀ। ସ୍କୁଲ ଛାତ୍ରଛାତ୍ରୀମାନେ ଗାଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଯଥାଶୀଘ୍ର ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମାଞ୍ଚଳବାସୀମାନେ ଦାବି କରିଛନ୍ତି।